ଔପଦାରେ କଲେଜ ଟଙ୍କା ହେରଫେର ଘଟଣାରେ ଜେଇଙ୍କୁ ସମ୍ପୃକ୍ତି ନେଇ ଉଠିଲା ପ୍ରଶ୍ନ। ଔପଦା ଯୁକ୍ତ 2 କଲେଜରେ ଚାଲିଛି ଟଙ୍କା ହଡ଼ପ ଅଭିଯାନ। ଏହି ହଡ଼ପ ଭିତରେ ଅଧ୍ୟକ୍ଷ ସାରଥୀ ସାଜିଥିବା ବେଳେ ଯୋଡ଼ି ହୋଇଛନ୍ତି ଆଉ ଜଣେ ଜେଇ। କଲେଜରେ ଭିଜିଲାନ୍ସ ତଦନ୍ତ ଚାଲୁଥିବା ବେଳେ ଅଧ୍ୟକ୍ଷ କିନ୍ତୁ ଗଳା ବଟା ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଗତ 25/8/2020 ତାରିଖରେ ଔପଦା ଯୁକ୍ତ 2 ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସ ଔପଦା ବିଡିଓଙ୍କୁ ଏକ ଦାବିପତ୍ର ଲେଖିଥିଲେ। ବିଷୟ ଥିଲା ଏଷ୍ଟିମେଟ୍ କରିବା ପାଇଁ, କିନ୍ତୁ ଏହି କାର୍ଯ୍ୟ ବହୁ ଦିନରୁ ସରିଯାଇଥିଲା। ତେଣୁ ବିଡିଓ କୌଣସି ଜେଇଙ୍କୁ ଏଷ୍ଟିମେଟ୍ ପାଇଁ ନିର୍ଦ୍ଦେଶ ଦେଇନଥିବା ବେଳେ କାର୍ଯ୍ୟ ସରିବା ପରେ କିପରି ଜଣେ ଜେଇ ଏଷ୍ଟିମେଟ୍ କରୁଛନ୍ତି, ତାକୁ ନେଇ ବିଭିନ୍ନ ମହଲରେ ସନ୍ଦେହ ସୃଷ୍ଟି ହେଉଛି। ଔପଦା କଲେଜ ଟଙ୍କା ହେରଫେର ଘଟଣାରେ ଜେଇ ରମେଶ ଚନ୍ଦ୍ର ସିଂ ସମ୍ପୃକ୍ତ ନୁହନ୍ତି ତ? ଜେଇ କେଉଁ ଆଧାରରେ ଔପଦା ଯୁକ୍ତ 2 କଲେଜର କାର୍ଯ୍ୟ ସରିବା ପରେ ମଧ୍ୟ 3 ତାରିଖରେ ଏଷ୍ଟିମେଟ୍ ଦେଲେ? ଭଲ ଭାବରେ ଦେଖନ୍ତୁ ଏହି ଏଷ୍ଟିମେଟ୍ କପିକୁ, କିପରି ମନ ଇଚ୍ଛା ଔପଦା ଜେଇଙ୍କ ସିଲ୍ ଏବଂ ଦସ୍ତଖତ କରିଛନ୍ତି। ଜେଇ କ'ଣ କାର୍ଯ୍ୟ ହେବାକୁ ଥିବା ସ୍ଥାନକୁ ଯାଇ ଏଷ୍ଟିମେଟ୍ ଦିଅନ୍ତି ନାହିଁ? ତେବେ କେବଳ ଏହି ଗୋଟିଏ କାର୍ଯ୍ୟ ନା ଅନେକ ସବୁ କାର୍ଯ୍ୟ କାମ ସରିବା ପରେ ମଧ୍ୟ ଏଷ୍ଟିମେଟ୍ ଦିଆଯାଉଛି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜେଇଙ୍କୁ ମଧ୍ୟ ଭିଜିଲାନ୍ସ ତଦନ୍ତ ପରିସର ମଧ୍ୟକୁ ନେବାର ଆବଶ୍ୟକତା ରହିଛି କି? ଏନେଇ ଔପଦା ବିଡିଓଙ୍କୁ ପଚାରି ବୁଝିବାରୁ ସେ ଜେଇଙ୍କୁ କୌଣସି ଏଷ୍ଟିମେଟ୍ କରିବାକୁ କହିନଥିବା କହିଛନ୍ତି। ତେବେ ପ୍ରଶ୍ନ ଉଠେ, ଜେଇ କାହାର ଇଙ୍ଗିତରେ ବ୍ଲକରେ କାର୍ଯ୍ୟ କରୁଛନ୍ତି? ଏନେଇ ଜେଇଙ୍କୁ ଔପଦା ଅଞ୍ଚଳବାସୀ ତୀବ୍ର ନିନ୍ଦା କରିଛନ୍ତି। ତୁରନ୍ତ ଯୁକ୍ତ 2 କଲେଜର ଅଧ୍ୟକ୍ଷକୁ ବଦଳି କରିବା ସହ ଜେଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଔପଦାରୁ ପ୍ରଭାକର ସାହୁଙ୍କ ରିପୋର୍ଟ, ଭି ନ୍ୟୁଜ୍।